ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ବା ସରଗି ଫୁଲ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଯୋଗ ଦେଇଥିବା ବେଳେ ଗୋପ, ନିମାପଡ଼ା, କାକଟପୁର ଓ ଅସ୍ତରଙ୍ଗ ବ୍ଲକର ଶତାଧିକ ବିଭିନ୍ନ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ, ଶୈକ୍ଷିକ, ବୌଦ୍ଧିକ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରଗି ଫୁଲ କାର୍ଯ୍ୟକ୍ରମ ଏକ ବଳିଷ୍ଠ ମାଧ୍ୟମ ବୋଲି କହିବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ପରିପ୍ରକାଶ ଲାଭ କରି ଅନ୍ୟମାନଙ୍କୁ ଏକ ଆଲୋକ ଶିଖା ଭଳି ଦିଗ୍ଦର୍ଶନ ଦେଇଥାଏ ବୋଲି କହିଥିଲେ ଯୋଗ ଦେଇଥିବା ଅତିଥି। ସେହିପରି ବଣମଲ୍ଲୀ ଯେଉଁଭଳି ବଣରେ ଫୁଟି ବଣରେ ନ ଝଡ଼ି ସମଗ୍ର ସମାଜରେ ତାର ମହକ ସଞ୍ଚାରିତ କରିଥାଏ, ସେହିପରି ଶିଶୁମାନେ ଶିକ୍ଷା ମାଧ୍ୟମରେ ସୀମିତ ନ ରହି ନିଜ ନିଜର ଅନ୍ତର୍ନିହିତ ଗୁଣ ସମୂହକୁ ପରିପ୍ରକାଶ କରିବା ଜରୁରୀ ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଅତିଥି।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ମୁଁ ପ୍ରଧାନ ଶିକ୍ଷକ ଅଛି ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ।
ଆଜି ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ କୋଣାର୍କ ଏସ୍ଏସ୍ଟି ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏ ଯେଉଁ ସରଗିଫୁଲର କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି ଏବଂ କ'ଣ କ'ଣ ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ?
ଆଜି ପୁରୀ ଜିଲ୍ଲାସ୍ତରୀୟ ଯେତେ ଆବାସିକ ବିଦ୍ୟାଳୟ ଅଛି ବା ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଛି କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସରଗି ଫୁଲ କାର୍ଯ୍ୟକ୍ରମ, ଯାହାର ଅର୍ଥ ହେଉଛି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କର ଯେଉଁ ଲୁକାୟିତ ଗୁଣାବଳୀ ଅଛି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନେ ଲୋକଲୋଚନକୁ ଆସି ଏ କାର୍ଯ୍ୟକ୍ରମକୁ ସମାହିତ କରିବା।
କ'ଣ କ'ଣ ପିଲାମାନେ ଶିକ୍ଷା ଲାଭ କଲେ ଏ କାର୍ଯ୍ୟକ୍ରମ ଦ୍ୱାରା, ସେମାନଙ୍କର କ'ଣ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ରହିବ?
ନିଶ୍ଚିତ ଭାବରେ ଯେହେତୁ ଏମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି ନାହିଁ, ଜିଲ୍ଲା ସ୍ତର ଠାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାର ସ୍ତରରେ ଯେଭଳି ସୁରଭି କାର୍ଯ୍ୟକ୍ରମ କରାଯାଉଛି, ସେଇଭଳି ଆମ ବିଭାଗର ଇଏ ହେଉଛି ସରଗିଫୁଲ କାର୍ଯ୍ୟକ୍ରମ। ଏଥିରେ କ୍ରୀଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ତର୍କ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଥିରେ ଏମାନଙ୍କର ଯେଉଁ ଗୁଣାବଳୀ ଅଛି, ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ବାଦେ ଯେଉଁ ଏମାନଙ୍କ ପାଖରେ ଯେଉଁ ଲୁକାୟିତ ଗୁଣାବଳୀ ଅଛି ତାକୁ ପରିପ୍ରକାଶ କରିବା ତାର ମାଧ୍ୟମ ହେଉଛି ସରଗିଫୁଲ।
ରାଣୀ ପରିଡ଼ା, ଜିଲ୍ଲା ମଙ୍ଗଳ ଅଧିକାରୀ, ପୁରୀ।
ଆଜି ଜିଲ୍ଲାସ୍ତରୀୟ ସରଗିଫୁଲ 2025 କୋଣାର୍କ ଏସ୍ଏସ୍ଡି ହାଇସ୍କୁଲରେ ନିଶ୍ଚିତ ଭାବେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା, କିଭଳି ଭାବରେ କାର୍ଯ୍ୟକ୍ରମ ନିଆଗଲା?
ଏଇ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲ 2025, ଏହାର ମହତ୍ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଆମର ଯେଉଁ ଅନ୍ତର୍ନିହିତ ପ୍ରତିଭା ଗୁଡ଼ିକ ଲୁକାୟିତ ହୋଇ ରହିଛି, ତାହା କେମିତି ସର୍ବସାଧାରଣ ସମ୍ମୁଖରେ ପରିପ୍ରକାଶିତ ହେଉ ଏବଂ ସେମାନେ ଏଭଳିଆ ପାରିଦର୍ଶିତା ସାଧାରଣ ବର୍ଗ ଲୋକଙ୍କ ଆଗରେ ଉପସ୍ଥାପନ କରିବେ ଯେ ସେମାନେ ଯେମିତି ଜନଜାତି ସମ୍ପ୍ରଦାୟର ବୋଲି କୌଣସି ଗୁଣରେ କମ୍ ନୁହନ୍ତି ବୋଲି ପ୍ରତିଷ୍ଠା ପ୍ରତିପାଦନ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏହା ହିଁ ହେଉଛି ଆମର ସରଗି ଫୁଲର ମହତ୍ ଉଦ୍ଦେଶ୍ୟ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।